କଳାହାଣ୍ଡି ଜିଲ୍ଲାର ଲଗାଣ ବର୍ଷାରେ ଲୋକଙ୍କ ଘର ଭାଙ୍ଗି ଯାଇଛି ଏବଂ ଲୋକେ ଆର୍ଆଇଙ୍କ ପାଖକୁ ଗଲେ ନାଲିଆଖି ଦେଖାଉଛନ୍ତି ଆର୍ଆଇ ମହାଶୟା। ଏ ବିଷୟରେ ପଚାରିଲେ ସାମ୍ବାଦିକଙ୍କୁ ମଧ୍ୟ ଦୁର୍ବ୍ୟବହାର କରୁଛନ୍ତି ଆର୍ଆଇ ମ୍ୟାଡ଼ାମ। ଜରି ଖଣ୍ଡେ ପାଇଁ ଆର୍ଆଇଙ୍କୁ ନେଉରାଉଛନ୍ତି ହିତାଧିକାରୀ। କିନ୍ତୁ ହିତାଧିକାରୀଙ୍କୁ ଦୁର୍ବ୍ୟବହାର ଦେଖାଇବା ସହ ତଡ଼ି ଦେଉଥିବା ବେଳେ ସାମ୍ବାଦିକମାନେ ଏ ବିଷୟରେ ପଚାରିଲେ ତାଙ୍କୁ ନାଲିଆଖି ଦେଖାଉଥିବା ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ। କଳାହାଣ୍ଡି ଜିଲ୍ଲାରେ ଲଗାତାର 3 ଦିନ ଧରି ବର୍ଷା ଲାଗି ରହିଥିଲା। ଏହି ବର୍ଷାରେ କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିସିଡ଼ା ଗାଁରେ ଅନେକ ଲୋକଙ୍କ ଘର ଭାଙ୍ଗି ଯାଇଥିଲା। ଲୋକେ ଭଙ୍ଗା ଘରେ ବିପଦ ସଂକୁଳ ଅବସ୍ଥାରେ ରହୁଥିବା ବେଳେ ଅନେକ ଲୋକ ଭଙ୍ଗା କୁଡ଼ିଆରେ ଏବେ ପର୍ଯ୍ୟନ୍ତ ରହୁଥିବାର ନଜର ଆସିଛି। ବର୍ଷା ପରେ ଲୋକମାନେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ପଲିଥିନ୍ ଖଣ୍ଡେ ପାଇଁ ଯାଇଥିଲେ, କିନ୍ତୁ ବାରମ୍ବାର ଅଫିସକୁ ଦୌଡ଼ିବା ପରେ ମଧ୍ୟ ରାଜସ୍ୱ ନିରୀକ୍ଷକ ଭାବରେ କାର୍ଯ୍ୟ କରୁଥିବା ଶ୍ରୀମତୀ ତନୁ ନାୟକ ସେମାନଙ୍କୁ ଅନେକ ଦୁର୍ବ୍ୟବହାର ଦେଖାଇ ତଡ଼ି ଦେଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ପ୍ରାୟ 40ରୁ ଅଧିକ ହିତାଧିକାରୀମାନେ ଘଣ୍ଟା ଘଣ୍ଟା ଧରି ଅଫିସ ସାମ୍ନାରେ ଅପେକ୍ଷା କରିଥିଲେ। ଦିନ ପ୍ରାୟ 11ଟାରେ ଫୋନ୍ କରିବାରୁ ଆର୍ଆଇ ମ୍ୟାଡ଼ାମ ଅଫିସକୁ ଆସିଥିଲେ। ଏ ବିଷୟରେ ସାମ୍ବାଦିକମାନେ ପଚାରିବାରୁ ମୁଁ ଏଠି ଜଣେ ହିଁ କର୍ମଚାରୀ ଅଛି, ମୋ ଘର କାମ କରିବି ନା ଏଠି ଜଗିକି ବସିଥିବି, ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ ସମୟ ନାହିଁ ବୋଲି ଉତ୍ତର ଦେଉଛନ୍ତି। ହିତାଧିକାରୀ ଓ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରୁଥିବା ସହ ପୁଣି ତୁମ ନାମରେ କେସ୍ କରିବି ବୋଲି ଧମକ ଦେଖାଉଛନ୍ତି। ଏ ବିଷୟରେ ପଚାରିଲେ ତହସିଲଦାର ତଦନ୍ତ କରିବେ ଏବଂ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି ବୋଲି କହିଛନ୍ତି। ଏଠି ସରକାରୀ ଅଫିସ ଓ ସରକାରୀ କର୍ମଚାରୀଙ୍କ ଅବସ୍ଥା ଏମିତି। କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ଅଫିସରେ ଏମିତି ମନମୁଖୀ କାର୍ଯ୍ୟ ଚାଲିଥିବାର ନଜରକୁ ଆସୁଛି। ଏପଟେ ମଦନପୁର ରାମପୁର ଆର୍ଆଇ ଅଫିସରେ ମଧ୍ୟ ସଠିକ୍ ହିତାଧିକାରୀ ପଲିଥିନ୍ରୁ ବାଦ୍ ପଡୁଥିବା ବେଳେ ଯାହାର ଘର ଭାଙ୍ଗି ନାହିଁ ସେମାନେ ପଲିଥିନ୍ ପାଇଥିବା ଶୁଣିବାକୁ ମିଳୁଛି। କେବେ ଏ ଅବସ୍ଥା ସୁଧୁରିବ, କେବେ ସରକାରୀ ବାବୁମାନଙ୍କ ଦୁର୍ବ୍ୟବହାରରୁ ଜନତା ଓ ସାମ୍ବାଦିକମାନେ ମୁକ୍ତି ପାଇବେ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ତହସିଲଦାର କ'ଣ ପଦକ୍ଷେପ ନେଉଛନ୍ତି।
ପାଣି ପଶିକିରି ଜରି ଟିକେ ହେଲେ ମିଳୁନି କି ମୋତେ କିଛି ମିଳୁନି। ମୁଁ ଯେଉଁ କଷ୍ଟରେ ମୁଁ ସେଠି ଚଳୁଛି କହିବାକୁ ନାହିଁ। ଲିଜରେ ଛାଡ଼ିଦେଲି ମୋ ତାରୁ ମୋତେ କିଛି ଦୟା ଧର୍ମ କିଛି କଲେନି। 5 କେଜି ଚାଉଳ ମିଳିବ, 5 କେଜି ଚାଉଳରେ ଆଜ୍ଞା ମୁଁ କେମିତି ଚଳିବି?
ଜରୁରୀ କାଜି କେତେ ଥର ଆଇଲ ନା?
4 ଥର ଆଇଲିଣି। ସରପଞ୍ଚ ହାତରେ ମୋ ଠାରୁ ମୁଁ ଦେଇଛି କାଗଜ।
ଏବେ କେମିତି ରହୁଛନ୍ତି ଆପଣ?
ଏବେ ମୁଁ ତା ପୁଅ ପଚାରୁନଥିଲା ତା ଘରେ ମୁଁ ଏବେ ଗଳିକିରି ବସିଛି, କିଏ କୁନ୍ଦେ ମାରୁଛି, କିଏ ଗୁଣ୍ଡେ ଦଉଛି, ଏମିତି ହେଇକିରି ମୁଁ ମାତ୍ରପୁରରେ ପଡ଼ି ରହିଛି। ହାତ ଭାଙ୍ଗି ଦିଏଲିକିରି ମୋର ହାତ ଗନ୍ଥା ଗାଉଁତା ସବୁ ଭିଜି ଯାଇଛି। ଏଡ଼େ ବଡ଼ ତସଲାରେ 2 ତସଲା ପାଣି ମୋ ଠାରୁ ଘରେ ଥୁଆ ହେଇଛି, ଚାଲ ଚେକ୍ କରିବ। ଗଛ ପଡ଼ିଯାଇଛି ଯେ ମୋ ଠାରୁ ଗଛ ତା ପିଲାକୁ ଧରି ଯାଇକିରି ହାଣିଲି ଯେ ସେ ହାତ ଫୋଟକା ହେଇଛି, ଚାଲ ଚେକ୍ କରିବ।
ଜରି ଲାଗି
ମୁଁ 4 ଥର ଆଇଲିଣି ବାପା।
ଯେ ଆରେ କାଣା କହୁଛନ୍ତି ଆପଣଙ୍କୁ?
ଆମର ଟିକେ ଆଜି 4 ବଜେ ସନ୍ଧ୍ୟା ଦିଆହବ, ମୁଁ ଯାଇକିରି ଦେଖିବି, ଦେଖିଲେ ଦିଆହବ ବୋଲି କହୁଛନ୍ତି। ମୋତେ ଜରି ଖଣ୍ଡେ ମିଳୁନି, ଘରେ ପାଣି, ତମେ ଚାଲ ଚେକ୍ କରିବ। ମୁଁ ଘରେ ରହିପାରିଲିନି, ମୋର ହାତ ଭାଙ୍ଗିଛି, ମୋତେ କିଛି ମିଳିଲାନି। କାଳିଆ ଯୋଜନା ଭଲ ଓଷାରେ କିଛି ମିଳିଲାନି। ସାପ ଘରେ ମୁଁ ସେ ସାପକୁ ଆଡ଼େଇକିରି ରହିଛି। ଚୌଧୁରୀକି ଡାକିକିରି ମୁଁ ଫଟୋ କରିଥିଲି ମଧାରୁ, ଏମିତି ଭିଡ଼ିଓ କରିକିରି ମୋ ମୁଁ ଛାଡ଼ିଥିଲି। ମୋତେ କେଉଁ ପିଲାମାନେ ମୋତେ କିଏ ପଚାରିଲେନି। ମୁଁ ଭିକ୍ଷା କଲେ ଚଳିଲି, ନହେଲେ ନାହିଁ। ମୁଁ କେମିତି ଚଳିବି ମୋତେ କୁହ? ଘର ଭାଙ୍ଗିଲେ ତମର ଦାୟୀ, ମୋର କିଛି ଆପତ୍ତି ନାହିଁ, ନହେଲେ ରସି ନଗେଇ ଉକୁଚି ହେଇଛି।
ହଁ, କିଛି ମୁଁ ଅଭିଯୋଗ ହସ୍ତଗତ ହେଇଛି ଯେ ଆମର କିଛି ଜାଗାରେ ବେନିଫିସିଆରୀମାନଙ୍କ ପାଖରେ ପଲିଥିନ୍ ପହଞ୍ଚି ପାରିନାହିଁ। ତାପରେ ଆମେ ତଦନ୍ତ କରିକିରି ଯେତେ ଶୀଘ୍ର ସମ୍ଭବ ବେନିଫିସିଆରୀଙ୍କୁ ପଲିଥିନ୍ ଦେବାର ବ୍ୟବସ୍ଥା କରିବା। Thank you.
Bureau report, Nilachakra TV.